ଜୟ ଜଗନ୍ନାଥ, welcome to Lina Delicious Food। ମୋ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କେଉଁ ଉପରେ ରେସିପି ଆଣିଛି। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ହଳଦୀ ଓ ଲୁଣ ଦେଇ ଚୁନା ମାଛକୁ ମୁଁ ଏଠି ଗଳେଇକି ରଖିନେଇଛି। ମୁଁ ଏଇଠି ଲୁହା କରେଇ ୟୁଜ୍ କରିଛି। ଏବେ ଆମେ ଏଥିରେ କିଛି ତେଲ ଦେଇ ମାଛକୁ ଫ୍ରାଏ କରିନେବା। ତେଲ ଏବେ ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଏଥିରେ ପକାଇ ନେବା। ମାଛ ଏବେ ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ କାଢ଼ି ନେବା। ସେଇ କଡ଼େଇରେ ତେଲ ଗରମ କରି ନେଇ ଏବେ ସେଥିରେ ପିଆଜକୁ ପକାଇଦେବା। ପିଆଜ କଲର୍ ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ମୁଁ ଏଇଠି ସବୁ ପ୍ରକାର ଗୁଣ୍ଡ ଯେପରି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ଆଉ ଗରମ ମସଲାକୁ ମୁଁ ଏଠି ପକାଇ ନେଉଛି। ମୁଁ ଏଇଠି 2 ଚାମଚ ସୋରିଷ ବାଟାକୁ ବି ପକାଉଛି। ସୋରିଷ ବାଟା ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। 2ଟା ଜହ୍ନି ଆଉ ଗୋଟେ ଆଳୁକୁ ମୁଁ ଏଠି କାଟିକି ନେଇଛି। ମସଲା ହେଇ ଆସିଲାଣି। ଏବେ ଆମେ ସେଥିରେ ଆଳୁ ଆଉ ଜହ୍ନିକୁ ପକାଇ ନେବା। ସ୍ୱାଦ ଅନୁସାରେ ଏବେ ଆମେ ସେଠି ଲୁଣକୁ ପକାଇବା। କିଛି ସମୟ ପାଇଁ ଏବେ ଆମେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଜହ୍ନିରୁ ଏବେ ପାଣି ବାହାରିବା ଷ୍ଟାର୍ଟ କଲାନି। ଜହ୍ନିରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଜହ୍ନି ଆଉ ଆଳୁ ସିଝିଗଲାଣି। ଏବେ ଆମେ ଏଥିରେ ପାଣି ଢାଳି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଗଲାଣି। ଏବେ ଆମେ ଫ୍ରାଏ କରିକି ରଖିଥିବା ମାଛକୁ ସେଥିରେ ପକାଇଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତି ହେଇଗଲା ଆମର ଜହ୍ନି ଚୂନାମାଛ ତରକାରୀ। ମୋ ରେସିପିଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।